YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସରକାରଙ୍କୁ ଚେତାବନୀ, ଦାବୀ ପୂରଣ ନହେଲେ ପଞ୍ଚାୟତ ନିର୍ବାଚନରେ ଅସହଯୋଗ। ସମାନ କାମକୁ ସମାନ ମଜୁରୀ ଦାବି କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଆନ୍ଦୋଳନର ଧମକ ଦେଇଛି। କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ରାମ ମନ୍ଦିରରେ ସଂଘର ସଭାପତି ଅନିଲ ଲେଙ୍କାଙ୍କ ସଭାପତିତ୍ୱରେ ଏକ ସଭା ବସିଥିଲା। ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ ପଞ୍ଚାୟତରେ କାର୍ଯ୍ୟରତ ପିଅନ, ଝାଡ଼ୁଦାର, ରାତ୍ର ଜଗୁଆଳମାନେ ଏକାଠି ହୋଇଥିଲେ। ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ନିୟମ ଅନୁସାରେ ଦିନକୁ ସର୍ବନିମ୍ନ 303 ଟଙ୍କା 40 ପଇସା ହାରରେ ଦରମା ଦିଆଯିବାକୁ ସରକାରୀ ନିୟମ ରହିଥିବା ବେଳେ ଏମାନଙ୍କୁ ସେହି ପ୍ରାପ୍ୟ ମିଳୁନାହିଁ। 2014 ମସିହାର ଗ୍ରାମ ପଞ୍ଚାୟତ ନିୟମ ସଂଶୋଧନ କରାଯିବାକୁ ପଞ୍ଚାୟତ କର୍ମଚାରୀ ସଂଘ ଦାବି କରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଦାବି ପୂରଣ ନ କରିଲେ ସରକାର ପଞ୍ଚାୟତ ନିର୍ବାଚନ କାମରେ ଅସହଯୋଗ କରାଯିବା ସହିତ ଭୋଟ ବର୍ଜନ କରିବାକୁ ଚରମ ନିଷ୍ପତ୍ତି ନେଇଛି ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ। ଏନେଇ କ'ଣ କହୁଛନ୍ତି କର୍ମଚାରୀ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ମାର୍ଶାଇ, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଇ ବ୍ଲକର ମଣିମୁଣ୍ଡା ପଞ୍ଚାୟତର ମୁଁ କର୍ମଚାରୀ। ଦୀର୍ଘ 25 ବର୍ଷ ହେଲା ପଞ୍ଚାୟତରେ କାମ କରୁଛି। ବାରମ୍ବାର ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ପଞ୍ଚାୟତରୁ 1500 ଟଙ୍କାରେ କାମ କରି ଚାଲିଛୁ। ଇଏ ଯେଉଁ ସମୟରେ ଆମେ ଚଳିବୁ କେମିତି? ଆମର ଭାଇମାନେ ମରିଗଲେଣି, କିଏ ପଞ୍ଚାୟତ ଛାଡ଼ିକିରି ପଳେଇ ଯିବାକୁ ବସିଲେଣି। ଆମର ବୟସ ଅଲରେଡ଼ି ହେଇସାରିଲାଣି। ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ଆମ ଦାବି ପୂରଣ କେବେ ବି କରୁନାହାନ୍ତି। ଏବେ 20/8/2021ରେ ଆମକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ଭିତରେ ଆପଣମାନଙ୍କର ଯାହା ବି ହେଲେ କିଛି ଆମେ କରୁଛୁ। ତେଣୁକରି ଆମେ ଜିଲ୍ଲାରେ ସମସ୍ତ ଭାଇମାନଙ୍କୁ ଡାକି ଡୁକିକିରି ବସେଇକିରି ଆଜି ପ୍ରତିଶ୍ରୁତି ନେଇଛୁ। ମନ୍ତ୍ରୀ ଯଦି 7 ଦିନ ଭିତରେ ଆମ ଦାବି ପୂରଣ ନ କରନ୍ତି, ସମାନ କାମକୁ ସମାନ ଦରମା, ଏଇ ବାବଦରେ ଆମ ସଂଘରେ ବସିକିରି ଆମେ ଆଲୋଚନା କଲୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଆମର ଦାବି 7 ଦିନ ଭିତରେ ପୂରଣ ନହେଲା, ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସ୍ଥିର କରିବୁ, ସପରିବାରେ ଭୋଟ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ପରିଚୟ ଦେବେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଶିଳିପୁର ପଞ୍ଚାୟତ, ଅଭୟ କୁମାର ପରିଡ଼ା। ଆମେ ଦୀର୍ଘ ମୁଁ 95 ମସିହାଠୁ ଚାକିରି କଲାଣି। ପଞ୍ଚାୟତରେ ଯେତେକ କାର୍ଯ୍ୟକ୍ରମ, ଅଙ୍ଗନବାଡ଼ି, ଆଶାକର୍ମୀ, ମେଡ଼ିକାଲ ଷ୍ଟାଫ୍ ଗଲା, ମାଷ୍ଟରିଆ, ସମସ୍ତଙ୍କ ପାଖକୁ ଆମେ ଚିଠିପତ୍ର ନେଉଛୁ। ଆମର ଦରମା ହେଉଛି 500-600 ଟଙ୍କା ଦରମା। ଆମେ ଦିନ ରାତି 24 ଘଣ୍ଟା ପଡ଼ି ରହୁଛୁ। ପିଓ ଯେଉଁ ଚିଠିପତ୍ର ଦେଉଛି, ଆମେ ବାଧ୍ୟ ହେଇକିରି ଯିବାକୁ ପଡ଼ୁଛି। ସରପଞ୍ଚ ବି ଦେଉଛନ୍ତି ଚିଠି, ଆମେ ତାକୁ ନେଇକି ଦେଉଛୁ। ଯାହା କଲେ ବି ଆମ ଦରମା ଏଇଆ। ଆମ ପରିବାର ପିଲା ଛୁଆ ଯେଉଁ 500-600, ମୁଁ 1000 ଟଙ୍କା ଦରମା ପାଉଛି।
ଏବେ କେତେ ଟଙ୍କା ଦରମା ପାଉଛନ୍ତି?
1000 ଟଙ୍କା ଦରମାରେ ମୋ ପିଲା ପରିବାର ମୁଁ ପୋଷି ପାରୁନି କି ଖାଇବାକୁ ଦୁଇଟା ନାହିଁ ବି ଘରେ। ଆଉ ଆପଣମାନେ ଯାହା କରିବେ ବିଚାର କରିକି ଆମକୁ ଯାହା ରାୟ ଦେବେ।
କ'ଣ ରହିଛି ଦାବି?
ଦାବି ରହିଛି ଆମର ଗାଁ ସମ୍ମାନ ହିସାବରେ ସମ୍ମାନ ଦରମା, ସମାନ କାମକୁ ସମାନ ଦରମା, ଆଉ ଆମକୁ ସର୍ବନିମ୍ନ ମଜୁରୀ ଦେଲେ ବି ଚଳିବ। ସେତକ ବି ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କରୁନାହାନ୍ତି। ସମସ୍ତଙ୍କ ପାଇଁ କରୁଛନ୍ତି, ଉପକୃତ ହେଉଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପଡ଼ି ରହିଛୁ। ଆମ ପାଇଁ କାହାର କାନ୍ଦ ନାହିଁ କି ଲୁହ ନାହିଁ କି କିଛି ନାହିଁ। ଆମେ ସେମିତି ପଡ଼ି ରହିଛୁ। ଆମକୁ ସରପଞ୍ଚ ପିଓ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। କାହିଁକିନା ଆମେ କୋଭିଡ଼ରେ ବି ଖଟିଛୁ ଦିନ ରାତି। ଆମେ 10ଟାରୁ 5ଟା ଯାକେ ଅଫିସ୍ ବି କରୁଛୁ। ସବୁଦିନ ଦିନ ରାତି 24 ଘଣ୍ଟା ଆମେ ଅଫିସରେ ରହୁଛୁ। ଏଇଭଳିଆ କାମ, ଆମକୁ ଦରମା ନାହିଁ, ଆମେ ଖାଇବାକୁ ପାଉନୁ, ଏଇଭଳିଆ କଥା। ଆଉ ଦୁଃଖ ଜଣେଇଛୁ, 50 ଥର ବି ରାଲିରେ ବସିଛୁ, 50 ଥର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛୁ, ପଞ୍ଚାୟତ ରାଜ ମନ୍ତ୍ରୀ କତିକି ଯାଇଛୁ, ପଞ୍ଚାୟତ ସଚିବ କତିକି।
ସରକାର ଜଣେଇଥିଲେ? ମନ୍ତ୍ରୀ କ'ଣ କହିଛନ୍ତି?
ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, ହଁ କରିବୁ, ତାପରେ କରୁନାହାନ୍ତି। ଆଉ କ'ଣ? ପ୍ରତ୍ୟେକ ଥର ଯେତେ ଥର ଆମେ ରାଲି କରିଛୁ, ସେତେ ଥରକ ଯାଇଛୁ, ସେତେ ଥର ପଞ୍ଚାୟତ ରାଜ ମନ୍ତ୍ରୀ ବି କହିଛନ୍ତି।
ଆଚ୍ଛା, ଯଦି ଆପଣଙ୍କର ଦାବି ଆଗାମୀ ଦିନରେ ପୂରଣ ନ ହେବ, କ'ଣ କରିବେ ବୋଲି ଭାବୁଛନ୍ତି?
ପଞ୍ଚାୟତ ରାଜରାସ୍ତା ବଜାରରେ ବସିବୁ। ଆଉ କ'ଣ? ପଞ୍ଚାୟତ ନିର୍ବାଚନ ଭୋଟ ହେବ ଆଗାମୀରେ। ଆମେ ଯଦି ଆପଣମାନେ ସେ ଆମ କଥା ନ ବୁଝିବେ, ଆମେ ବିଚ୍ ରାସ୍ତା ଉପରେ ବସିବୁ। ଆମ ଦୁଃଖ କଷ୍ଟ ଶୁଣିବେ, ଯଦି ନ ଶୁଣିବେ ଭୋଟ ବର୍ଜନ ଆମେ ବାଧ୍ୟ ହେଇକି କରିବୁ। ଅଫିସ୍ ଆଇଲେ, ଷ୍ଟାଫ୍ ଆଇଲେ ଆମେ ସହଯୋଗ କରିବୁ ନାହିଁ। ଆଉ ଏତିକି ଆମର ଇଏ। ଆଉ।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀର ରାଜନଗର ବ୍ଲକର 30 ନମ୍ବର ଜୋନ୍ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ମୁଁ ପିଅନ ବିଷ୍ଣୁଚରଣ ବଳ। ଆଜକୁ 77 ମସିହାରୁ ମୁଁ ଆସି ରହିଆସିଲିଣି। 150 ଟଙ୍କାରୁ 150, 150ରୁ 300 ଟଙ୍କା ଦରମା।
4ଟା 4 ଜଣ ପରିବାର ଦୁଃଖ ଦୁର୍ଦ୍ଦଶାରେ ଆମେ ପଡ଼ିଛୁ। 2019 13 ମସିହାରେ, ସେ ହେଉଛି ଅଗଷ୍ଟ ମାସ 13 ତାରିଖ, କଳ୍ପତରୁ ଦାସ ଥିଲାବେଳେ ମନ୍ତ୍ରୀ, ସିଏ ଆମକୁ କହିଥିଲେ ଅଗଷ୍ଟ ମାସ 13 ତାରିଖଠୁ ଗ୍ରାମ ପଞ୍ଚାୟତରୁ ତୁମେ ଦରମା ପାଇବ ନାହିଁ, ତୁମେ ପାଇବ ଜିଲ୍ଲା ଅଫିସରୁ ପାଇବ ଦରମା 1500 ଟଙ୍କା। ସିଏ ଚାଲିଗଲେ, ସିଏ କୁଆଡ଼େ ଗଲା? ସେଇ ନବୀନ ସରକାରଙ୍କ ଅଛନ୍ତି ପ୍ରଦୀପ ମହାରଥୀ, 2018, ସେ ହେଉଛି ରଜ ସଂକ୍ରାନ୍ତି ଦିନ 16 ତାରିଖ, 17 ତାରିଖ, ସେମାନେ ବି କହିଲେ ଆମକୁ କରିଦେବେ। ଆମେ ମାସେ ମାସେ ଧରିକିରି ଅନଶନ କଲୁ, ସରକାର ଆମ କଥା କିଛି ବୁଝିଲେ ନାହିଁ। କିନ୍ତୁ ଆମେ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛୁ। ସରକାର କେତେ କେତେ ସାହାଯ୍ୟ କରୁଛନ୍ତି ଆମକୁ। ସର୍ବନିମ୍ନ ମଜୁରୀ 304 ଟଙ୍କା 40 ପଇସା, ସମାନ କାମକୁ ସମାନ ଦରମା ଆମକୁ ଦେଲେ ଆମେ ପରିବାର ଚିର ଉପକୃତ ହେବୁ। ଯଦି ନ ମିଳେ, ଆମେ ରାଜରାସ୍ତାକୁ, ପରିବାର ରାଜରାସ୍ତାକୁ ଓହ୍ଲାଇ ପଞ୍ଚାୟତକୁ ତାଲା ପକାଇ ଆମେ ପରିବାର ସହ ବସିକିରି ଆମେ ସରକାର ସହିତ ଆମେ ଯୁଦ୍ଧ କରିବୁ।